କଟକ ଏସ୍ସିବିରୁ ପୁଣି ତିନି ଦଲାଲ ଗିରଫ। ପୂର୍ବରୁ ପାଞ୍ଚ ଦଲାଲକୁ ଗିରଫ କରିଥିଲା ମଙ୍ଗଳବାଗ ପୋଲିସ। କିନ୍ତୁ ଏଥର ପୋଲିସ ନିଜର ରଣକୌଶଳ ବଦଳାଇ ରୋଗୀ ସାଜି ଏହି ତିନି ଦଲାଲକୁ କାଜୁଆଲିଟିଠାରୁ ଗିରଫ କରୁଥିବା ବେଳେ ଏସ୍ସିବି ମେଡିକାଲକୁ ଦଲାଲ ମୁକ୍ତ କରିବାକୁ ପୋଲିସ ଆଗରୁ ଆହୁରି ନୂତନ ରଣନୀତି ପ୍ରସ୍ତୁତ କରିଛି ବୋଲି କହିଛନ୍ତି ଆଡିସନାଲ ଡିସିପି ଅନିଲ ମିଶ୍ର। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ରୋଗୀମାନେ କଟକ ଆସୁଥିବା ବେଳେ ଏହାର ସୁଯୋଗ ନେଇ ରୋଗୀମାନଙ୍କୁ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର କରୁଥିବା ଅନେକ ସମୟରେ ନଜର ଆସିଛି।
ଥିବେ, ନିକଟ ଅତୀତରେ ଆମେ ପାଞ୍ଚ ଜଣ ଦଲାଲଙ୍କୁ ଧରିଥିଲୁ। ଏସ୍ସିବି ମେଡ଼ିକାଲ କଲେଜକୁ ଦଲାଲ ମୁକ୍ତ କରିବା ପାଇଁ ଡିସିପି ସାର୍ ପଦକ୍ଷେପ ନେଇଥିଲେ। ସେ ପଦକ୍ଷେପ ସ୍ୱରୂପ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ରେ ଏସିପି ଜୋନ୍ 2, ଆଇଆଇସି ମଙ୍ଗଳାବାଗ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ରଖାଯାଇଥିଲା। ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରଥମ ଫେଜ୍ରେ ଆମେ ପାଞ୍ଚ ଜଣ ଦଲାଲଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ତିନି ଜଣ ଦଲାଲଙ୍କୁ ଟ୍ରମା ପାଖରୁ, ଆମର ଏସ୍ସିବି ମେଡ଼ିକାଲ କଲେଜ ଯେଉଁ ଅଛି, ନନ୍ ଟ୍ରମା ପାଖରୁ ଆମେ ଗିରଫ କରିଛୁ। ଏଠାରେ ଗୋଟେ ବିଶେଷତ୍ୱ ହେଲା, ଆମେ ଏଥର ରଣକୌଶଳ ବଦଳିଥିଲୁ ଯେ ଏଥର ପୁଲିସ ମାନେ ରୋଗୀ ବେଶରେ ଯାଇକରି ଦଲାଲଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସୋ ଛଦ୍ମ ବେଶରେ ପୁଲିସ ଯାଇକରି ଦଲାଲମାନଙ୍କୁ କବ୍ଜାକୁ ଆଣିଛନ୍ତି ଏବଂ ସେମାନେ ଯେଉଁ ଆପଣମାନେ ଜାଣିଥିବେ, ଏଠି ବଡ଼ ମେଡ଼ିକାଲକୁ ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ବିଭିନ୍ନ ବାହାର ଜିଲ୍ଲାମାନଙ୍କରୁ ଲୋକମାନେ ଆସୁଛନ୍ତି। କିଛି ଅଶିକ୍ଷିତ ଲୋକ ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି, ଯେଉଁମାନେ କି ଏସ୍ସିବି ମେଡ଼ିକାଲ କଲେଜ କିମ୍ବା କଟକ ସହର ବିଷୟରେ ଏତେ ଅବଗତ ନୁହନ୍ତି। ତାଙ୍କ ସରଳତାର ସୁଯୋଗ ନେଇ ଦଲାଲମାନେ ତାଙ୍କୁ ବିଭିନ୍ନ ପାଖରେ ଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ଯେଉଁ କ୍ଲିନିକ୍ ଅଛି, ପ୍ରାଇଭେଟ୍ କ୍ଲିନିକ୍ ବା ନର୍ସିଂ ହୋମ୍, ସେଥିରେ ଭଲ ଚିକିତ୍ସା କରାଇଦେବା ପାଇଁ, ସୁବିଧା କରାଇଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ ପଇସା ନେଉଛନ୍ତି। ତେଣୁ ତାକୁ କମ୍ପ୍ଲିଟ୍ ଭାବରେ ବନ୍ଦ କରିବା ପାଇଁ ଏ ପଦକ୍ଷେପରେ ଆମେ ସଫଳ ହେଇଛୁ ଏବଂ ଆଜି ଗୋଟେ କେସ୍ କରାଯାଇଛି 56, ଆଜି ଡେଟ୍ 1/11/2/2024, ଅଣ୍ଡର ସେକ୍ସନ୍ 419, 420 ଏବଂ 385, 34 ଆଇପିସିରେ। ଉକ୍ତ କେସ୍ରେ ଆମେ ତିନି ଜଣ ଦଲାଲଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେ ତିନି ଜଣ ଯାକଙ୍କର ନାଁ, ଜଣେ ହେଲା ଶେଖ ରଇଫୁର ଅହମଦ, ଯିଏକି ହେଉଛନ୍ତି ଗୋବିନ୍ଦପୁର ଥାନା ଅଣ୍ଡରରେ ରହୁଛନ୍ତି। ଦ୍ୱିତୀୟ ଲୋକ ହିମାଂଶୁ ଶେଖର ପଣ୍ଡା, ଯିଏକି ସାହୁ ଲେନ୍, ମଧୁପାଟଣା ଥାନା ଅନ୍ତର୍ଗତର। ଆଉ ତୃତୀୟ ଲୋକ ଯିଏ ହେଉଛନ୍ତି ସରୋଜ ଭୋଇ, ଯାହାଙ୍କ ଘର ତଁରପାଳ, ବିରିବାଟି, କନ୍ଦରପୁର ଥାନାର।
କୋଉ ସଂସ୍ଥାରେ କାମ କରୁଥିଲେ ଏମାନେ?
କିଛି ସଂସ୍ଥା ନାହିଁ। ତାଙ୍କର କାମ ହେଲା କେବଳ ଏମିତି ଦଲାଲି କରିବା, ରୋଗୀଙ୍କୁ ଠକିବା, ଏ ବିଭିନ୍ନ କାମ କରିବା ଏବଂ ସେମାନଙ୍କର କାମ ହେଲା କେବଳ ଯେଉଁ ନିରୀହ ଲୋକ ଆସୁଛନ୍ତି, ଯେଉଁ ରୋଗୀମାନେ ଆସୁଛନ୍ତି ଏସ୍ସିବିକୁ, ତାଙ୍କୁ କେମିତି ଭୁଲେଇ ଭୁଆଁ ବୁଲେଇ ତାଙ୍କଠାରୁ ପଇସା ଆଦାୟ କରିକି ତାଙ୍କୁ ଠକିବା, ଏହା ହେଉଛି ତାଙ୍କର ଉଦ୍ଦେଶ୍ୟ। ବର୍ତ୍ତମାନ ଏଇଟା ନାଇଁ, ଦଲାଲଙ୍କୁ ଗିରଫ କରିବା ସହିତ ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି। ଯଦି ତଦନ୍ତ ସମୟରେ କୌଣସି ପ୍ରାଇଭେଟ୍ ହସ୍ପିଟାଲର ସମ୍ପୃକ୍ତି ଜଣାପଡ଼େ, ତେବେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ
ନାଇଁ, ଅଭିଯୋଗ ବିଭିନ୍ନ ହସ୍ତଗତ ହେଉଛି। ଉକ୍ତ ଅଭିଯୋଗକୁ ଆଧାର କରିକି ଆମର ତଦନ୍ତ ହେଉଛି। ଯଦି ତଦନ୍ତ ସମୟରେ ଯେକୌଣସି ଲୋକ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣମାନେ ଜାଣିଥିବେ, ନିକଟରେ ଆମେ ପିଏନ୍ଡିଟିରେ ଏବେ ଚଢ଼ଉ କରିକି ଆମେ ଗୋଟେ ଡକ୍ଟର ଏବଂ ତାଙ୍କର କର୍ମଚାରୀଙ୍କୁ ମଧ୍ୟ ଗିରଫ କରିଛୁ ଏବଂ ଯଦି ସେଥିରେ କେହି ସମ୍ପୃକ୍ତ ହୁଅନ୍ତି ବା ତାଙ୍କ ବିରୁଦ୍ଧରେ ଆପାତ ପ୍ରମାଣଯୋଗ୍ୟ ତଥ୍ୟ ମିଳେ।
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।